ମୋ ନାଁ ଅର୍ଜୁନ ପାତ୍ର, ଘର ଗଡ଼ଇଟାପୋଖରୀ, ମେମୋରିଆଲ ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟର ସଭାପତି। ଆମର ସ୍ଥାପନ ହେଲା ଦିନଠାରୁ ଜନ୍ମଦିବସ ପାଳିତ ହୁଏ। ଏ ବର୍ଷ ସଭ୍ୟମାନଙ୍କର ଉତ୍ସାହ ଉଦ୍ଦୀପନା ଯୋଗୁଁ ଆମର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ତେଣୁ ଏଥିପାଇଁ ସମସ୍ତ ସଭ୍ୟ ଏବଂ ଭଦ୍ରଲୋକମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
Doctor Kedarnath Sahu, social worker. ଆଜି ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟ ତରଫରୁ ଗଡ଼ଇଟାପୋଖରୀ ଗ୍ରାମବାସୀମାନେ ତଥା ଟ୍ରଷ୍ଟର ସଭାପତି ଅର୍ଜୁନ କୁମାର ପାତ୍ର, ସମ୍ପାଦକ ସୁଭାଷ ଚନ୍ଦ୍ର ଜେନା ଏବଂ ଉପଦେଷ୍ଟା ବିଜୟ ପାତ୍ର ମହୋଦୟ ଏବଂ ପୂର୍ବତନ ସରପଞ୍ଚ ଅଭିମନ୍ୟୁ ପ୍ଲସ୍ ଆମର ସମସ୍ତ କର୍ମକର୍ତ୍ତା, ଏପଟ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଉପଦେଷ୍ଟା ମହୋଦୟଙ୍କ ଆନୁକୂଲ୍ୟରେ ଆଜି ପବିତ୍ର ତିଥିରେ ବା ଗୋପବନ୍ଧୁଙ୍କର ଶ୍ରାଦ୍ଧବାର୍ଷିକୀ, 94 ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏଠି ଏଇ ଗ୍ରାମାଞ୍ଚଳରେ ଏକ ପ୍ରଭାତ ଫେରି ଅନୁଷ୍ଠିତ ହୋଇଥିଲା। ପ୍ରଭାତ ଫେରି ବାଦେ ଆମର ହୋମଯଜ୍ଞର ଆୟୋଜନ କରାଯାଇଥିଲା ଏବଂ ହୋମଯଜ୍ଞ ସରିଲା ପରେ ଗୋପବନ୍ଧୁଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ ପ୍ଲସ୍ ଶ୍ରଦ୍ଧାସୁମନ ଜ୍ଞାପନ ଏସବୁ ସବୁ ଜିନିଷ କରିଥିଲା, ଯେଉଁଟାକି ବକୁଳ ବନ ବିଦ୍ୟାଳୟ, ଯାହା ଗୋପବନ୍ଧୁର ପ୍ରାଣଦାତା ଏବଂ ମଣିଷ ତିଆରି କାରଖାନା ଯେଉଁ ଗୋପବନ୍ଧୁ କରିଥିଲେ ବକୁଳ ବନ ବିଦ୍ୟାଳୟ, ଏବଂ ସେଇ ଆଦର୍ଶ ପୁରୁଷକୁ ମନେ ରଖିବା ପାଇଁ ଆଜି ଏହି ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ସମ୍ପାଦକ ଏବଂ ସଭାପତି ଏବଂ ଉପଦେଷ୍ଟାମାନେ ଏକ ଆୟୋଜନ କରି ଆଜି ଏକ ସମାଜକୁ ଦିଗ୍ଦର୍ଶନ ଦେଲେ, ଜଣେ ଆଦର୍ଶ ପୁରୁଷକୁ କିଭଳି ଭାବରେ ସମ୍ମାନ ଦିଆଯାଏ।
ମୁଁ ଡକ୍ଟର ସନ୍ତୋଷ କୁମାର ମିତ୍ର, ପ୍ରାକ୍ତନ ଅଧ୍ୟକ୍ଷ, ମଙ୍ଗଳା ମହାବିଦ୍ୟାଳୟ, କାକଟପୁର। ଆଜି ଗୋପବନ୍ଧୁଙ୍କର ଶ୍ରାଦ୍ଧବାର୍ଷିକ ଅବସରରେ ଆମେ ଇଟାପୋଖରୀ ପାଖରେ ଏକତ୍ରିତ ହେଇଛୁ ଏବଂ ଇଟାପୋଖରୀର ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ନିଶ୍ଚିତ ରୂପେ ବଧେଇ ଜଣାଉଛି, ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। କାହିଁକି ନା ଏ ହେଉଛି ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ହେଉଛି ଗର୍ବର ଦିବସ। କାରଣ ଆମେ ଗୋପବନ୍ଧୁ ଯିଏକି ହେଉଛନ୍ତି ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ, ଯିଏ କହୁଛନ୍ତି ଯାହାକୁ ଆମେ କହିବା ସମାଜ ପାଇଁ ଯିଏକି ନିଜକୁ ସମ୍ପୂର୍ଣ୍ଣ ରୂପେ ନିୟୋଗ କରିଦେଇଥିଲେ, ଜୀବନକୁ ବାଜି ଲଗାଇଥିଲେ, ତାଙ୍କର ସ୍ମୃତିଚାରଣ କରି ନିଶ୍ଚିତ ରୂପେ ଆମେ ଆଜି ଧନ୍ୟବାଦ, ନିଜକୁ ଗର୍ବ ଅନୁଭବ କରୁଛୁ।
ହରିହର ରାୟ, ଘର ଗଡ଼ଇଟାପୋଖରୀ। ଆଜି କାର୍ଯ୍ୟକ୍ରମ ଯେ କଥା ହେଉଛି, ଏ ଯେଉଁ ଗୋପବନ୍ଧୁ ଜୟନ୍ତୀ ପାଳନ କରାଯାଉଛି, ଗୋପବନ୍ଧୁ ବାବଦରେ ତ କହିଲେ କିଛି ସରିବ ନାହିଁ, ତା କେବେ ହେଇପାରେନା। ସମସ୍ତଙ୍କର ଜନ୍ମ ଅଛି, ସମସ୍ତଙ୍କର ମୃତ୍ୟୁ ମଧ୍ୟ ଅଛି। ଜନ୍ମଟା ହେଇଛି ମୃତ୍ୟୁ ପାଇଁ। ସେ ଆଜି ଜଗତରେ ଏପରି ହିତକାର କାର୍ଯ୍ୟ କରିଯାଇଛନ୍ତି ଯେ ଆଜି ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ସେ ପ୍ରଥମେ ଗୋପବନ୍ଧୁ ପିସିସିର ସଭାପତି ଥିଲେ। ସେ କଂଗ୍ରେସ ଦଳକୁ ତା'ର ପ୍ରତିଷ୍ଠାତା ଥିଲେ। ସେ ଆଜି ଯେଉଁ କାର୍ଯ୍ୟ ତାଙ୍କର କରିଯାଇଛନ୍ତି, ସେଇ କାର୍ଯ୍ୟ ପାଇଁ ଆଜି ସେ ପରମ ପୂଜ୍ୟ ହୋଇ ରହିଛନ୍ତି। ତେଣୁ ମଣିଷ ଯଦି ଜନ୍ମ ହେଲେ ତା'ର ମୃତ୍ୟୁ ଅଛି, ତାହେଲେ ଭଲ ମୃତ୍ୟୁ କାହିଁକି ନହେବ? ସେ ଆଜି କ'ଣ କରିଯାଇଛନ୍ତି, ତାକୁ ଆଜି ଦେଶବାସୀ ସମସ୍ତେ ଗାଁ ଗହଳି ଗଣ୍ଡା ଗଣ୍ଡାରେ ମଧ୍ୟ ତା'ର ପ୍ରଚାର ଆରମ୍ଭ କରିଦେଇଛନ୍ତି। ମୋର କହିବା କଥା, ଆଜି ଯଦି ସେଇ ଲକ୍ଷ୍ୟ ପୂରଣ ଧାର୍ଯ୍ୟରେ ଯଦି ଆଜି ଯୁବ ସମାଜ ସେଥିରେ ପ୍ରତିଷ୍ଠିତ ହୋଇପାରନ୍ତି, ତାହେଲେ ଦେଶର ଭବିଷ୍ୟତ ଉଜ୍ଜଳମୟ ହେବ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ସମାଜସେବୀ। ଆଜି ଆମର ଗୋପବନ୍ଧୁ ଟ୍ରଷ୍ଟ ଇଟା ପୋଖରୀରେ ଆମେମାନେ ଉପସ୍ଥିତ। ସମସ୍ତ ଗୋପବନ୍ଧୁ ଟ୍ରଷ୍ଟର ସଭ୍ୟମାନଙ୍କୁ ପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ପରମ ପୁରୁଷ, ଯୋଗ୍ୟମୟ ପୁରୁଷ ଏବଂ ଯୁଗୋତ୍ତମ ଗୋପବନ୍ଧୁ ଦାସଙ୍କର ପବିତ୍ର 94ତମ ଜନ୍ମଦିବସ, ଶ୍ରାଦ୍ଧ ଦିବସ ଅବସରରେ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ପ୍ରଭୁ ଜଗନ୍ନାଥ, ଜଗତରନାଥ ତାଙ୍କୁ ସବୁବେଳେ ଭଲ ସ୍ଥାନରେ ରଖନ୍ତୁ, ଏହା ହିଁ ଆମ ପରିଷଦ ତରଫରୁ କାମନା।
ମୋ ନାଁ ଅଭିମନ୍ୟୁ ପଣ୍ଡା, ପୂର୍ବତନ ସରପଞ୍ଚ, କଳାପାଞ୍ଚନ ଗ୍ରାମ ପଞ୍ଚାୟତ। ଆଜି ଗୋପବନ୍ଧୁଙ୍କର 94ତମ ଶ୍ରାଦ୍ଧ ଦିବସ ଅବସରରେ ଉପସ୍ଥିତ ଅଛନ୍ତି ସମସ୍ତ ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟର ସଭାପତି, ସମ୍ପାଦକ ଏବଂ ସମସ୍ତ ମେମ୍ବର। ଯାହା ହେଉ, ଆଜି ମୁଁ ଭାରି ଅତ୍ୟନ୍ତ ଖୁସି ଏବଂ ଏ କଳାପାଞ୍ଚଳ ମାଟି ଗଡ଼ଇଟାପୋଖରୀ ଲାଲଗଡ଼ ଲାଲ ମାଟିରେ ଆଜି ଯେଉଁ ଗୋପବନ୍ଧୁଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା ନିଶ୍ଚିନ୍ତ ଭାବରେ ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ଗୋପବନ୍ଧୁ ଜୟନ୍ତୀ, ଗୋପବନ୍ଧୁ ଶ୍ରାଦ୍ଧ ଦିବସ ଆମେ ପାଳନ କରୁ। ଆଜି ଏହି ଅବସରରେ ଗୋଟେ ଗୋପବନ୍ଧୁଙ୍କର ଗୋଟେ ବାକ୍ୟ ଥିଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ଅଛି ଯେତେ ଗାଡ଼, ପୁରୁ ପରୁ ଦହି ମାର ମାଂସ ହାଡ଼।